ୟୁଟ୍ୟୁବରେ ବେଶୀ ଭ୍ୟୁ ଆଣିବା ପାଇଁ ମୋତେ କିଛି ଲୋକ ସଜେଷ୍ଟ କରନ୍ତି କି ମୋତେ କେଉଁ ଟାଇପ୍ର କଣ୍ଟେଣ୍ଟ ବନେଇବା ଦରକାର, like high energy type of content, fast editing, ଆଉ ଯେଉଁ ଫ୍ୟାମିଲି, ଫ୍ରେଣ୍ଡସ୍, ପ୍ରାଙ୍କ ଅଛି, ସେସବୁ ଟାଇପ୍ର କଣ୍ଟେଣ୍ଟ ବନେଇବା ଦରକାର, ତାକି ଭ୍ୟୁ ବେଶୀ ଆସିବ। ଆଉ ଥମ୍ବନେଲ୍ରେ ମୋତେ ଏମିତିଆ କ୍ଲିକ୍ ବେଟ୍ ଟାଇପ୍ର ଇମେଜ୍ ରଖିବା ଦରକାର, ଟେକ୍ସଟ ରଖିବା ଦରକାର, ଫେକ୍ ଟାଇପ୍ର, ଯେମିତି ବଡ଼ ବଡ଼ ସାପ ନଥାଏ, ସେମିତି ରଖିବା ଦରକାର, ଯେଉଁଥିପାଇଁ କି ଭ୍ୟୁ ଆସିବ। So this video is a answer to all those questions. First reason, ଆପଣ ଯଦି କେବେ ବି ଫ୍ୟାମିଲି, ଫ୍ରେଣ୍ଡସ୍ ୟା ଯେକୌଣସି ଟାଇପ୍ର କଣ୍ଟେଣ୍ଟ ଯେଉଁଥିରେ କି ଗ୍ରୁପ୍ ଅଫ୍ ପିପଲ୍ ଇନକ୍ଲୁଡ଼େଡ଼ ଥାନ୍ତି, ତ ଯଦି ଆପଣ ଦେଖିଥିବେ, ଯଦି ଆପଣ କମେଣ୍ଟ ବକ୍ସକୁ ଯିବେ, ତାହେଲେ ଆପଣ ଦେଖିବେ କି ମୋଷ୍ଟ ଅଫ୍ the ଯେଉଁ କମେଣ୍ଟସ୍ ଥାନ୍ତି, ସେମାନେ ପଜିଟିଭ୍ ବି ଥାନ୍ତି, ଲୋକମାନେ କମେଣ୍ଟ କରନ୍ତି, ବଟ୍ ସେଥିରେ କିଛି ନେଗେଟିଭ୍ କମେଣ୍ଟ ବି ଥାଏ। ତ ମୁଁ ଚାହୁଁନି କି କାଲିକି ମୋ ଫ୍ରେଣ୍ଡସ୍ ହଉ, ମୋ ଫ୍ୟାମିଲି ହଉ, ଯେକୌଣସି ପର୍ସନ୍ ହଉ, ଯେଉଁ ଯିଏକି ମୋ ଭିଡ଼ିଓରେ ଅଛି, ତା ଉପରେ କୌଣସି ପ୍ରକାର ନେଗେଟିଭ୍ ଜଜମେଣ୍ଟ ୟା ନେଗେଟିଭ୍ ଓପିନିଅନ୍ ୟା କମେଣ୍ଟ ପାସ୍ ହଉ ବୋଲି। ୟୁଟ୍ୟୁବ୍ର ଯେତିକ ବି ଟର୍ମସ୍ ଆଉ କଣ୍ଡିସନ୍ ଅଛି, ସେଟା ମୁଁ ଆକ୍ସେପ୍ଟ କରିଛି। ସେମାନଙ୍କୁ ଏସବୁ ବିଷୟରେ ଟୋଟାଲ୍ ଜଣା ନାହିଁ। ତ ଡିଜିଟାଲି କାଲିକି ଯଦି କୌଣସି ପ୍ରୋବ୍ଲେମ୍ ଆଇଲା, କୌଣସି ଇସ୍ୟୁ ଆସିଲା, ତ ମୁଁ ଚାହୁଁନି କାଲିକି ସେମାନଙ୍କୁ ମେଣ୍ଟାଲି ପିସ୍, ଯେଉଁ ମେଣ୍ଟାଲ୍ ପିସ୍ ତାଙ୍କର ଅଛି, ସେଟା ଡିଷ୍ଟର୍ବ ହଉ ବୋଲି। ଯେକୌଣସି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଫେସ୍ ନ କରିବାକୁ ପଡ଼ୁ ବୋଲି। ଯାହା ବି ଫେସ୍ କରିବି, ସେଇଟା ମୁଁ ଫେସ୍ କରିବି। ଓକେ, ସେକେଣ୍ଡ ରିଜନ୍, ଲୋକ ସେଇଭଳିଆ କାମ କରନ୍ତି ଯେଉଁଗୁଡ଼ା ତାଙ୍କୁ ପସନ୍ଦ ଥାଏ। ନାଉ if I C, ମୋତେ କିଛି ଲୋକ ଯେମିତି ପଚାରନ୍ତି କି ମୁଁ ଫ୍ୟାମିଲି ଟାଇପ୍ର କଣ୍ଟେଣ୍ଟ କ'ଣ ପାଇଁ ବନାଏନି, ଯେଉଁଥିରେ କି ମୋ ଫ୍ୟାମିଲି ମେମ୍ବର ଇନକ୍ଲୁଡ଼େଡ଼ ଥିବେ, ଟିକେ ଥମ୍ବନେଲ୍ରେ ବଡ଼ ବଡ଼, I mean, click bait ଟାଇପ୍ର ଟେକ୍ସଟ ୟୁଜ୍ କରିବି, ଫେକ୍ ଇମେଜେସ୍ ୟୁଜ୍ କରିବି, ତାକି ସୁପର ଏକ୍ସାଇଟିଂ ଲାଗିବ ଆଉ ଲୋକ ବେଶୀ କ୍ଲିକ୍ କରିବେ। ନା, ଫାର୍ଷ୍ଟ ଅଫ୍ ଅଲ୍, ମୋତେ ସେଭଳିଆ ଟାଇପ୍ର କଣ୍ଟେଣ୍ଟ ହିଁ ପସନ୍ଦ। ଆଉ ଯଦି ମୋତେ ସେଭଳିଆ ଟାଇପ୍ର କଣ୍ଟେଣ୍ଟ ପସନ୍ଦ ନୁହଁ, ତ ମୁଁ ସେଭଳିଆ ଟାଇପ୍ର କଣ୍ଟେଣ୍ଟ ଭ୍ୟୁଜ୍ ପାଇଁ କାହିଁ ବନେଇବି? ଯେଉଁ ଜିନିଷ ମୋତେ ପସନ୍ଦ ନୁହଁ, ମୁଁ ସେ ଜିନିଷ କାହିଁ ବନେଇବି? Now if I talk about thumbnails, ତ ମୁଁ ପାଞ୍ଚ ଛଅଟା ଏମିତି AI thumbnails ବନେଇଛି, I mean ବନେଇଥିଲି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଲଗେଇବା ପାଇଁ, I mean ଦୁଇଟା ଭିଡ଼ିଓ ତ ଲଗେଇଛି ବି। ବଟ୍ ସୁନର୍ ମୋତେ ରିଅଲାଇଜ୍ ହେଲା କି ମୁଁ ଫେକ୍ କରିବାକୁ ଚେଷ୍ଟା କରୁଛି। ମୁଁ ଆପଣଙ୍କୁ ଗୋଟେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣ ଗୋଟେ ଦୋକାନକୁ ଯାଉଛନ୍ତି, ଓକେ, ତ ଆପଣ 20 ଟଙ୍କିଆ ଗୋଟେ ଲେସ୍ ପ୍ୟାକେଟ୍ ୟା ଯେକୌଣସି ଚିପ୍ସ ପ୍ୟାକେଟ୍ ଆପଣ କିଣିଲେ, ଯଦି ଆପଣ ପ୍ୟାକେଟ୍ ଖୋଲିଲା ପରେ ଆପଣଙ୍କୁ 10 ଟଙ୍କିଆର ଯେଉଁ ଚିପ୍ସର ମ୍ୟାଟେରିଆଲ୍, ଆପଣଙ୍କୁ ଚିପ୍ସର କ୍ୱାଣ୍ଟିଟି ମିଳିଲା, ତ କ'ଣ ଆପଣ ନେକ୍ସଟ ଟାଇମ୍ ସେଇ ଯେଉଁ ଦୋକାନରୁ ଆପଣ ଚିପ୍ସ କିଣିବେ? ଟ୍ରଷ୍ଟଟା ଟିକେ ଭାଙ୍ଗିଯିବ, ରାଇଟ୍? ଆପଣ ନେକ୍ସଟ ଟାଇମ୍ ସେ ଦୋକାନକୁ ଯିବେନି କେବେ ବି। ସେମ୍ ଜିନିଷ, ସେମ୍ ରୁଲ୍ ୟୁଟ୍ୟୁବରେ ବି ଆପ୍ଲାଏ ହୁଏ। ମୁଁ ଯଦି ଆପଣଙ୍କୁ ମାନେ ଥମ୍ବନେଲ୍ରେ ମୁଁ କ୍ଲିକ୍ ବେଟ୍ ଟାଇପ୍ର ଇମେଜେସ୍ ୟା ଟେକ୍ସଟ ୟୁଜ୍ କରିମି ୟା ସେଥିରେ ଫେକ୍ ଇମେଜେସ୍ କ୍ରିଏଟ୍ ମାନେ ଲଗେଇମି, ଆପଣ କ୍ଲିକ୍ ତ କରିଦେବେ, ବଟ୍ ଯେତେବେଳେ ଆପଣ ଭିଡ଼ିଓ ଦେଖିବେ, ଆପଣଙ୍କୁ ଚିଟେଡ଼ ଫିଲ୍ ହେବ। I mean, ଚିଟେଡ଼ ଗୋଟେ ମାନେ ଠିକ୍ ୱାର୍ଡ଼ ନୁହଁ, ବଟ୍ ଡିସଗଷ୍ଟିଂ ଟାଇପ୍ର ଫିଲ୍ ହେବ। ନେକ୍ସଟ ଟାଇମ୍ ଆପଣ ଯେକୌଣସି ମାନେ ମୋତେ ତ ଯାହାହେଲେ ବି ସବସ୍କ୍ରାଇବ୍ କରିବେନି, ବଟ୍ ନେକ୍ସଟ ଟାଇମ୍ ଆପଣ ଯେକୌଣସି ଭିଡ଼ିଓ ମୋ ଆପଣଙ୍କ ଫିଡ଼୍ ଆସିବ, ଆପଣଙ୍କ ଫିଡ଼୍ରେ ମୋ ଭିଡ଼ିଓ ଆସିବ, ଆପଣ କେବେ ବି କ୍ଲିକ୍ କରିବେନି, କାରଣ ଆପଣଙ୍କ ଟ୍ରଷ୍ଟ ଯେଉଁ ଅଛି, ସେଇଟା ଭାଙ୍ଗି ଯାଇଛି ଅଲରେଡ଼ି। ଓକେ, ଥାର୍ଡ଼ ରିଜନ୍, କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ, I mean, camera conscious ଥାଆନ୍ତି, ଇଣ୍ଟ୍ରୋଭର୍ଟ ଟାଇପ୍ର ଲୋକ ଥାଆନ୍ତି। ତ ମୋ ଗ୍ରୁପ୍ରେ ବି ଏମିତି ଅଛନ୍ତି। ଆପଣ ଯଦି ମୋର ପ୍ରିଭିୟସ୍ ଟ୍ରିପ୍ର ଭିଡ଼ିଓ ଦେଖିଥିବେ, ଦେନ୍ ଗୋଟେ ପର୍ସନ୍ ଅଛି ଯିଏକି ଇଣ୍ଟ୍ରୋଭର୍ଟ ଟାଇପ୍ର ପର୍ସନ୍। ଯଦି ମୁଁ କ୍ୟାମେରା ତା ମୁହଁରେ ଲଗେଇକି ଏମିତି କହିମି କି ସେ ସମଥିଙ୍ଗ, ତ ମେ ବି ସେ କମ୍ଫର୍ଟେବଲ୍ ନ ଥାଇପାରେ ସେ ଟାଇମ୍ରେ, ବଟ୍ ସେ ଅନକମ୍ଫର୍ଟେବଲ୍ ଟିକେ ଫିଲ୍ କରିବ, ସେ ଟିକେ ଇରିଟେଟ୍ ହେବ, ଯେଉଁଟାକି ମୁଁ ଚାହୁଁନି କି ଇରିଟେଟ୍ ହଉ। ଆଉ ମୁଁ ଚାହୁଁନି କି କାହାର ଗୋଟେ କମ୍ଫର୍ଟ ଲେଭେଲ୍ ମୋ ପାଇଁ ଡିଷ୍ଟର୍ବ ହଉ। ଠିକ୍ ଅଛି। ଆଉ ଯେତେବେଳେ ବି କ୍ୟାମେରା ଅନ୍ ହୁଏ, ସବୁବେଳେ ନିଜକୁ ସମସ୍ତେ ନ୍ୟାଚୁରାଲି ଏକ୍ସପ୍ରେସ୍ କରିପାରନ୍ତିନି। ଆଣ୍ଡ ବାଇ the we, ସମସ୍ତଙ୍କୁ କ୍ୟାମେରା ଆଗରେ ଆସିବା ହିଁ ପସନ୍ଦ ନୁହଁ। ସୋ ଏଇଟା ମୋ ରେସ୍ପନ୍ସିବିଲିଟି କି ମୁଁ ଅନ୍ୟମାନଙ୍କ ଚଏସେସ୍ ଆଉ ତାଙ୍କ କମ୍ଫର୍ଟକୁ ମୁଁ ଦେଖିକି ସବୁକିଛି ସୁଟ୍ କରିବି, ତାଙ୍କୁ ନିଜ ବ୍ଲଗ୍ରେ ଇନକ୍ଲୁଡ଼ କରିବି। ଆଉ ଯେଉଁମାନେ ଜଷ୍ଟ ଆକ୍ସିଡେଣ୍ଟାଲି ଏମିତି ମୋ ବ୍ଲଗ୍ରେ ପଳେଇ ଆସନ୍ତି ରାଣ୍ଡମଲି, ତ ମୁଁ ବ୍ଲର୍ କରିଦେବି ତାଙ୍କ ଇମେଜେସ୍ ଗୁଡ଼ା, ତାକି ଫ୍ୟୁଚର୍ରେ ମୋତେ କେହି ଯେମିତି କୋଶ୍ଚିନ୍ କରିବେନି କି ମୋ ଫଟୋଟା ତାକୁ କାହିଁ ଆଣିଲୁ, ମୋ କନସେଣ୍ଟ ନେଇଥିଲୁ କି? ସୋ ୟା, That's the reason. Fourth reason ହେଉଛି I want my channel to reflect my creativity, not my private life. ମୁଁ ମିକ୍ସ ଟାଇପ୍ର କଣ୍ଟେଣ୍ଟ ବନାଏ, I mean blog ବନାଏ। ବ୍ଲଗ୍ର ବହୁତ ଗୁଡ଼ିଏ ଟାଇପ୍ ଥାଏ। ଆଉ କଥାରେ ଅଛି, ଆପଣଙ୍କ କାମରୁ ଜଣାପଡ଼ିଯାଏ ଯେ ଆପଣ କେମିତି। ଆପଣ ଡେଲି ବେସିସ୍ରେ ଯେଉଁ ଟାଇପ୍ର କଣ୍ଟେଣ୍ଟ କନଜ୍ୟୁମ୍ କରନ୍ତି ୟା କ୍ରିଏଟ୍ କରନ୍ତି, ଆପଣଙ୍କ ପର୍ସନାଲିଟି ବିଷୟରେ ବହୁତ କିଛି କୁହେ। ସୋ ମୁଁ ସେଭଳିଆ ଟାଇପ୍ର କଣ୍ଟେଣ୍ଟ ବନାଇବାକୁ ଚାହୁଁଛି ଯେଉଁଟାକି ମୋତେ ପସନ୍ଦ। ମୁଁ ଫ୍ୟୁଚର୍ରେ ରିଗ୍ରେଟ୍ କରିବାକୁ ଚାହୁଁନି କି ଫାଷ୍ଟରେ ଗୋଟେ ଏମିତି ଭିଡ଼ିଓ ବନେଇଥିଲି ଯେଉଁଟାକି ମୋତେ ବନେଇବାର ନଥିଲା। ତ ମୁଁ ରିଗ୍ରେଟ୍ କୌଣସି ଜିନିଷ କରିବାକୁ ଚାହୁଁନି ପାଷ୍ଟ କଣ୍ଟେଣ୍ଟରେ। ଯେତିକି ବି ମୁଁ ବନେଇଛି ଠିକ୍ଠାକ୍ ହିଁ ଅଛି, ମୁଁ ଡିଲିଟ୍ କରିବାକୁ ଚାହୁଁନି ଏବେ। ସୋ ଏବେ କୋଶ୍ଚିନ୍ ହେଉଛି କି what kind of content I will upload in my channel? I mean, any type of vlogs, ଯେକୌଣସି ଟାଇପ୍ର ବ୍ଲଗ୍। ବ୍ଲଗ୍ର ବହୁତ ଗୁଡ଼ିଏ ଟାଇପ୍ ଥାଏ। ମୁଁ ସବୁଠୁ, I mean, ସବୁ ଜିନିଷ ଟ୍ରାଏ କରିବାକୁ ଚାହୁଁଛି, I mean ଯେଉଁଥିରେ ମୁଁ କମ୍ଫର୍ଟେବଲ୍ ଅଛି। ଫିଟନେସ୍ ଅଛି, ହବିଜ୍ ଅଛି, ଫୁଡ଼୍ସ ଅଛି, ବୁକ୍ ଅଛି, ମୁଭିଜ୍ ଅଛି, ଟ୍ରାଭେଲ୍ ଭିଡ଼ିଓଜ୍ ଅଛି, I mean documentary ଟାଇପ୍ର, ଓକେ, ଡକୁମେଣ୍ଟାରୀ ବି ଅଛି, ଏକ୍ସପିରିଏନ୍ସ ଉପରେ ଅଛି, ସେସବୁ ଜିନିଷ ମୁଁ କରିବାକୁ ଚାହୁଁଛି। ଓପିନିଅନ୍ ଅଛି, ଷ୍ଟୋରି ଟେଲିଂ ଅଛି, basically any type of content ଯେଉଁଟାକି ମୋତେ ପସନ୍ଦ, ଯେଉଁଟାକି ମୋତେ ବନେଇବା ପାଇଁ ମୋତେ ଭାରି ମଜା ଲାଗେ, ସେଇ ଟାଇପ୍ର କଣ୍ଟେଣ୍ଟ ଏ ଚ୍ୟାନେଲରେ ଅପଲୋଡ଼ ହେବ। ସୋ ୟା, this is ତ ଗୋଟେ ଏକ୍ସପ୍ଲାନେସନ୍ ଥିଲା ଏ ଭିଡ଼ିଓଟା, ଯେଉଁଟାକି ମୋତେ ଗୋଟେ ଜିନିଷ କ୍ଲିୟର୍ କରିବାର ଥିଲା କି କେଉଁ ଟାଇପ୍ର କଣ୍ଟେଣ୍ଟ ମୋତେ ବନେଇବାର ଅଛି ଏ ଚ୍ୟାନେଲରେ। So yeah, I hope you like this video and thank you for watching.